ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଅନେକ ଅନେକ ସ୍ୱାଗତ। ଭାଇ ଓ ଭଉଣୀମାନେ ଆଉ ଗୁରୁ ଗୁରୁଜନମାନେ, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ସବସ୍କ୍ରାଇବ୍ ନିହାତି ଭାବେ କରନ୍ତୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବ ଆଉ ଚ୍ୟାନେଲ୍ ଶୀଘ୍ର ଶୀଘ୍ର ମନିଟାଇଜେସନ୍ ହେଇପାରିବ। ତ ସକାଳୁ ସକାଳୁ ନିତ୍ୟକର୍ମ ସାରି ତ ଦେଖନ୍ତୁ, ଆପଣମାନଙ୍କୁ ଏଠି ଗୋଟେ ଭଲ ଜିନିଷ ଦେଖାଉଛି। ମୋ ବୋଉ ଏଠି ବସି ଶିଳରେ କ'ଣ ବଟା ବଟି କରୁଛି। ଆପଣ ଦେଖନ୍ତୁ କ'ଣ ବାଟୁଛି, ଯାହାକି ଆପଣମାନେ ଦେଖିବାକୁ ନିହାତି ଏବେ ଭିଡ଼ିଓ ମାଧ୍ୟମରେ ପାଇବେ। ତ ମୋ ବୋଉ ଏଠି ବାଟୁଛି, ଦେଖନ୍ତୁ, ଅରୁଆ ଚାଉଳ, ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା, ଜିରା, ଆଉ କ'ଣ ଏତିକି ପକେଇ ବାଟୁଛି। ଆଉ ସେଠି ନନା ଆଉ ମା କିନା ବସିକି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି, ବୁଝିହେଲା? ଗାଧେଇ ସାରିଲେଣି? ଗାଧୁଆ ପାଧୁଆ କରୁନାହାନ୍ତି ସମସ୍ତେ। ଶିଳ ବଟା ବସିକି ଦେଖୁଛନ୍ତି, ଯେଉଁ ଆମର ବଟା ହେଉଛି ଅରୁଆ ଚାଉଳ। ଆଉ ଥରେ ବାଟିବୁ, ଗ୍ରାଇଣ୍ଡର ବାଟି ଦେଇଛୁ ନା?
ଗାଡ଼ିରେ ବାଟିବାକୁ କିଏ?
କଷ୍ଟ ହବ ନା, କାଢ଼ ପକା, ଧୁଆ ଥୁଅ, ଏକାଥରେ ବାଟିଦେବ, ଏଥିରେ ଶିଳରେ ଧୋଇଦେବ ଆଉ ଶିଳକୁ ଆଉ ଗ୍ରାଇଣ୍ଡର ଧୋଇବାକୁ ପଡ଼ିବ। ଚାଲାକ ଟିକେ ଆଉ ବୁଦ୍ଧି ଆଉ ମାନିବାକୁ ପଡ଼ିବ। କଖାରୁ ଫୁଲ କରିବ, କଖାରୁ ଫୁଲ ହେଲା। ଏଇ ଚାଳରେ ହେଇଥିଲା ଆଜି। ଡଙ୍କ ଫୁଳ କଟା ହେଇଛି ଆଉ କଖାରୁ ଡଙ୍କ ବି କଟା ହେଇଛି। ଏଠି ଡଙ୍କ ମଧ୍ୟ ଥୁଆ ହେଇଛି। ଏଠି ଦେଖନ୍ତୁ, ଡଙ୍କ ଆଳୁ ସବୁ ଥୁଆ ହେଇଛି ଏଠି। ଇଏ ହବ ତ। ଏଠି କଖାରୁ ଫୁଲ ଦେଖନ୍ତୁ, କେତେ ସାରା ଏଠି କଖାରୁ ଫୁଲ ଥୁଆ ହେଇଛି। ଏଇ କଖାରୁ ଫୁଲକୁ କରିବ ଯେଉଁ ଇଏ ପିଠା, ତାକୁ ହିଁ ବାଟୁଛି, ତାକୁ ହିଁ ମାନେ ବଟା ବଟି କରୁଛି। ବାଟି ବୁଟିକିନା ମାନେ କ'ଣ କହିଲ, ଯେଉଁ ଏଇ ଯେଉଁ କଖାରୁ ଫୁଲ ନାହିଁ, ଏଇ ଯେଉଁ କଖାରୁ ଫୁଲ ଆପଣ ଦେଖୁଛନ୍ତି, ଏଗୁଡ଼ାକୁ ତିଆରି କରିବ ଯେଉଁ ପିଠା, ମାନେ କଖାରୁ ଫୁଲ ପିଠା। ମସ୍ତ ଲାଗିବ ନା ନାଇଁ କଖାରୁ ଫୁଲ ପିଠା? ତ ବହୁତ ଥର ଆମର ହେଲାଣି, ତ ଏଇଟା ବୋଧେ ଶେଷ ଥର, ଆଉ ହେଇପାରିବନି। ତ ବିଲ ଧାନ ଫାନ କଟା ହେଲେ ଯେଉଁ ବିଲରେ କଖାରୁ ଲାଗିବ, ତାପରେ ଯାଇକି ସବୁ ଲୋକ କରି ଖାଇବେ। ଆଉ ଏ ହେଉଛି କଖାରୁ ଫୁଲ ସବୁ।
ଆଗରୁ ଚଳି ଯାଉଥିଲା ମା, ପେଟ ପଡି ଯାଉଥିଲା, ଏତେ ଲେଖା ଖାଇ ଯାଉଥିଲେ। ସତ କଥା।
ସାରୁ ଚକଟା ଖାଉଥିଲ?
ସେତେବେଳେ ବା ଦିହରେ ଚଳି ଯାଉଥିଲା, ଝାଡ଼ା ନାହିଁ, ବାନ୍ତି ନାହିଁ, କିଛି ନାହିଁ, ବେମାର ନାହିଁ।
ସାରୁ, ମାଣ୍ଡିଆ, ହାଣ୍ଡିଆ ସବୁ ଖାଉଥିଲ? ଏଇଖିଣା ସବୁ ବେମାରୀ ଅଧିକା ହେଇଗଲା।
ହଜମ ଶକ୍ତି ହଉଥିଲା, ଏଇନା କଣ ହଜମ ଶକ୍ତି ଅଛି?
ହଜମ ଶକ୍ତି ଆଉ ନାହିଁ।
ମେଡିସିନ ଖାଇକି ପାଟି ଖରାପ ହେଲାଣି, ଭଲ ଲାଗୁନି ଖାଇବାକୁ। ଆଉ ମୁଁ କହିଲି, ତମେ ରାନ୍ଧିବ? ମୁଁ କହିଲି, କାହିଁ ରାନ୍ଧିବି? ଚାଉଳ ଦିଟା ଖାଇଦେଇ ପାଟିରେ ପାଣି ପିଇଦେଇ ମୁଁ ରୋଷେଇ କରିପାରିବି।
ଚାଉଳ ଖାଇ ପାଣି ପିଇଦବୁ, ସେଇ ଚାଉଳ ଖାଇ ବଞ୍ଚିଛୁ, ଭଲ ତ। ଆମେ ଗୁଡ଼ା କାହିଁ ଏତେ ଖାଉଛୁ? ଆମେ ତ ସେମିତି ଚାଉଳ ଖାଇ ଦିଅନ୍ତେ। ଚାଉଳ ଖାଇ ମା ଯଦି ଆସିକି ଆଜି 75 ବର୍ଷ ହେଲାଣି ବଞ୍ଚିଛି। ଫାଇନାଲି ବଟା ସଇଲା ନୁହଁ? ବୋଉ କାଢ଼ିକି ସବୁ ଆଦେହରେ ପୁରେଇଲାଣି, ଦେଖନ୍ତୁ। ତ ବୋଉ ତାର ବଟା ଚଲେଇଛି, ପିଠଉ ଏଇନା ଆଣିବ ତାକୁ। ଏଠି ମସଲା ବି ଥୋଇଛୁ, ଗୋଟେ ପାଚିଲା ଗୁଆ। ଏଇ ସବୁ ମସଲା କ'ଣ କ'ଣ ଅଛି ଦେଖିଦିଅନ୍ତୁ। ପିଆଜ, ସୋରିଷ, ରସୁଣ ଆଉ ପୋସ୍ତକ, ଜିରା, ଲଙ୍କା, ଆଉ କିଛି ନାହିଁ ନାଇଁ କି? ଏତିକି ଭଲ। କମ୍ ମସଲା ଯେତେ ହେବ ସେତେ ଭଲ, ମୋ ପାଇଁ ଭଲ, ସମସ୍ତଙ୍କ ପାଇଁ ବି ଭଲ। ମୁଁ ଟିକେ ମସଲା ବେଶୀ ଭଲ ପାଏନି ଖାଇବାକୁ, ସେଇଥିପାଇଁ। ଆଉ ସେଇଥିରେ ପିଠଉ ଆଉ ସେଇଥିରେ ମସଲା, ଏଥିରେ ଉଭୟ ଦୁଇଟା ଯାକ ଏକା ସାଙ୍ଗରେ ବାଟି ଦେଉଛି ଅଲଗା ଅଲଗା କରି, ଯାହାକି ଡଙ୍କ ପାଇଁ ହେବ ଏବଂ ଫୁଲ ପାଇଁ ମଧ୍ୟ ହେଇଯିବ। ପିଠା ହେଲାଣି, ଏତିକି ପିଠା ହେଇଛି।
ମୁଁ ଭାଡ଼ିଆଟା ଖାଇଦେଲି ଫାଷ୍ଟ।
କଖାରୁ ଫୁଲ ପିଠା ଖାଇସାରିଲେଣି, ଦେଖନ୍ତୁ, ଆହୁରି ଫୁଲ ଏଇଖିଣା ପଡ଼ୁଛି। ହେଇଗଲା, ଏତିକି ପଡ଼ିଗଲା ଆମର ପିଠା। ଦେଖନ୍ତୁ ଚୁଲିରେ, ଚୁଲି କଖାରୁ ଫୁଲ ପିଠା, ତା ସାଙ୍ଗକୁ ହେଉଛି କିଛି ନାହିଁ, ଖାଲି କଖାରୁ ଡଙ୍କ ରାଇତା। ଫାଇନାଲି ଆମର ପିଠା ପିଠି କରିକି ଥୋଇ ଦେଇ ପଳେଇଲାଣି। ଆଉ ବୋଉ ଏଠି ଆମର ଦେଖ ମସଲା ଫସଲା ରେଡ଼ି କରି କଖାରୁ ଡଙ୍କ ପକେଇଛି, ଆଉ କଖାରୁ ଡଙ୍କ ଆଳୁ ତାର ଚଲେଇଛି, ଆଉ ପଛପଟେ କୁଲା ଡେରିକି ଆଉ ମସଲା ଲାଗିଛି ତ କାମରେ। ହଁ, ଭଲ ଲାଗିଥାନ୍ତା, ଆଉ କିଛି ପକେଇଥିଲୁ ନା?
ଛୁଆ ତ ଖାଇବେନି।
ଆମର ନଡ଼ିଆ ସାରୁ ଆମର ପଡ଼ିଲେ ମୁଁ ତ ଖାଇବିନି, ଆଉ କାହିଁ ବେକାର ପକେଇବି? ଆମର ସେ ସିମ୍ପଲ୍ ଭଲ, ଆହୁରି ସୁନ୍ଦର। ପାଣି ଦେଇ ଘୋଡ଼େଇ ଦେ, ସେ ସିଝୁ। ଗାଇଜ୍, ମୁଁ ଗାଧେଇ ପାଧେଇ, ଠାକୁର ଗାଧେଇ ତ ଏବେ ପଳେଇ ଆସିଲି। ଭୋକ କଲାଣି ଜୋରେ। ତ କଖାରୁ ଫୁଲ ପିଠା ହେଇଥିଲା, ତ ମୁଁ ଖାଇ ଦେଇଥିଲି। ତ ସାଢ଼େ ଟିକେ କାମରେ ବ୍ୟସ୍ତରେ ଥିଲି। ସେପଟେ ଛୁଆ ଖାଉନି ବୋଲି ପାଟି କରୁଛନ୍ତି, ମା ଝିଅ ପାଟି କରୁଛନ୍ତି କହୁଥିଲି। ତା ସହିତ ଆଳୁ, ରସୁଣ ଆଉ କଞ୍ଚା ଲଙ୍କା ପଡ଼ିକି ଏଟା ଚକଟା ହେଇଛି, ତା ସହିତ ପୁରା ଦେଶୀ ପଖାଳ। ଚାଲନ୍ତୁ ବାଡ଼େଇ ଦେବା। ପଖାଳ ନକ।
ହୋ, ପଖାଳ ସାଙ୍ଗକୁ କଞ୍ଚା ଲଙ୍କା ଚକଟା ହେଇଛି, ଯେଉଁ ଆଳୁ ଚକଟାରେ ପୁରା ମଜା ଆସିଯାଉଛି। ଗାଁ ପରିବେଶ ଆମର ଦେଖୁଛ ତ, ପୁରା ହୋଟେଲ ଭଳିଆ। ଗଛ ଫଛ ଚାରିପଟେ ଯାକ ଅଛି, ପୁରା ବାଗେନା ଚାଳ ଘର। ଆଉ ଏଠି ମୋର ଖିଆ ଚାଲିଛି ପଖାଳ। ଓ, ପୁରା ଟ୍ରେଣ୍ଡିଂ। ରାଇଟା ପୁରା ବୋବାଲ ହେଇଛି, ମସ୍ତ ହେଇଛି ରାଇ। ରସୁଣ ପଡ଼ିଛି ଆଳୁରେ। ମସ୍ତ ହେଇଛି ରାଇ, ପୁରା ବୋବାଲ। ପଖାଳ ପୁରା ଜାଳି ଦେଉଛି ବହି। ଖରା ଟିକେ ହେଇଛି, ଗରମ ବି ରନ୍ଧା ହେଉଛି, ମୁଁ ପଖାଳ ଖାଇବି। ମୁଁ ଜମା ପଖାଳ ଖାଉନଥିଲି ଦେହ ଖରାପ ଯୋଗୁଁ, ଏବେ ଟିକେ ପଖାଳ କ'ଣ ଖାଇବି ଇଚ୍ଛା ହେଉଛି, ଖାଇଦେଉଛୁ। ଖାଇଦେବା।